ରାମଚନ୍ଦ୍ର ପ୍ରଧାନ ତାଙ୍କ ବାପା ଅଛନ୍ତି ନାଇଁ, ରମେଶ ପ୍ରଧାନ, ସେ ମହାଶୟଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବଡ଼ ଖୁସିର କଥା, ଆଜି ବହୁ ବକ୍ତା ସମସ୍ତେ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ କହି ଚାଲିଲେ। ଆମେ ତ ଆଜ୍ଞା ସେତେ ବକ୍ତା ନୁହଁ କି ସେତେ ଆଗକୁ ଯିବା ଭଳି ଆମର ସେ ସତସାହସ ନାହିଁ। ମୁଁ ମୋ ଦେହର ଅସୁସ୍ଥତା ପ୍ରାୟ ଦେଢ଼ ବର୍ଷ ଧରି ହେଇଗଲାଣି, ମୁଁ ଆଉ ଚଳପ୍ରଚଳ ହେଇପାରୁନଥିଲି। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଟିକେ ସୁସ୍ଥ ବାଟକୁ ଆସୁଛି ଏବଂ ଦେହର ଶକ୍ତି ଟିକେ ବଢ଼ୁଛି ଏବଂ ଅଭାବ ମଣିଷ ଅଭାବ ଭିତରେ ରହିଯାଉଛି। ସେକୁ ଆକୁ ପୁରା କ୍ଲିୟର କରିବା ପାଇଁ ମୋ ପାଖରେ ଅର୍ଥର ଅଭାବ ଥିବାରୁ ମୁଁ ଯାଇପାରୁନି ଆଜ୍ଞା, ଭଲ ହେଇପାରୁନି। କିନ୍ତୁ ଗୋଟିଏ କଥା କହୁଛି, ଏଇ ବ୍ରହ୍ମଗିରି ମାଟିର ହେଉ କି ସାରା ଭାରତବର୍ଷ ହେଉ, ଏଇ ଯେଉଁ ସ୍ୱରାଜ୍ୟ ଆଣିବା ପାଇଁ କେତେ କେତେ ଲହୁ ଲୁହାଣ, କେତେ ବୁଦ୍ଧିଜୀବୀଙ୍କର ଜୀବନ ବଳିଦାନ ଦେଇଛନ୍ତି। ବର୍ତ୍ତମାନର ସମୟ ଆଜି 74 ବର୍ଷରେ ପହଞ୍ଚିଲା, 75 ବର୍ଷକୁ ପଦାର୍ପଣ କରୁଛି। କିନ୍ତୁ ସେ କଥାକୁ ଭାବିଲା ବେଳକୁ ପ୍ରତ୍ୟେକ ଯୁବକଙ୍କ ମନରେ ଶିହରଣ ଜାଗି ଉଠିବ, ଏ ଦେଶର ଅବସ୍ଥା କିଭଳି ହେଇଥିଲା ଆମେ ଯଦି ନ ଦେଖିଛୁ, ୟା ପୂର୍ବରୁ ଯେଉଁମାନେ ଥିଲେ ସେମାନେ କିଭଳି ଭାବରେ ଜୀବନଦାନ ଦେଇଛନ୍ତି ଏବଂ ଏଇ ମାଟିକୁ ଉଦ୍ଧାର କରିବା ପାଇଁ ବ୍ରିଟିଶମାନଙ୍କ ହାତରୁ ନିଜର ସମସ୍ତ ଶକ୍ତି ଧାରଣ କରି, ମାନେ ନିଜର ଶକ୍ତିକୁ ଏବଂ ବଳିଦାନ ଦେଇ ଆଜି ଯେଉଁମାନେ ଗଢ଼ିଥିଲେ, ତାର କି ସୁପ୍ରକାର ବର୍ତ୍ତମାନ ମିଳୁଛି ଆମକୁ। ଅବଶ୍ୟ ସ୍ୱାଧୀନ ହେଇଗଲା, ସମସ୍ତ ଲୋକ ନିଜ ନିଜ ସ୍ୱାଧୀନ ପାଇଗଲେ। ଏ ଯୋଉ ସ୍ୱାଧୀନ ଭାରତ ବର୍ଷ ଭିତରେ ଏଇ ଯୋଉ ବୁଦ୍ଧିଜୀବୀ ମାନଙ୍କର ବଣ୍ଟନ ହେଇଗଲା, ଏ ଯୋଉ ଏମଏଲଏ, ମନ୍ତ୍ରୀ ଏ ଯୋଉ ତିଆରି ହେଲେ, ୟାଙ୍କରି ଭିତରୁ ଆମେ ଆଜି କି ଶିକ୍ଷା ଲାଭ ହେଉଛୁ, କି ଶିକ୍ଷା ବାଟରେ ଯାଉଛୁ? ଯଦି ଆମ ଗାଁ ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, 70 75 ବର୍ଷ ଭିତରେ ଆଜି ଅନାହାର ହଉଛି, ଆଜି ଲୋକ ଦାଦନ ଖଟିବାକୁ ବାହାର ଦେଶକୁ ଯାଉଛନ୍ତି, ତା ସମ୍ପର୍କରେ ଆମର ଯେଉଁମାନେ ବିଧାନସଭାକୁ ଯାଉଛନ୍ତି, ସେ ବିଧାନସଭାରେ ସେମାନଙ୍କର ଆଜି ଗରିବ ପ୍ରତି ଲୋକଙ୍କର କଣ ବିଚାର କରାଯାଉଛି, ତାର ମଧ୍ୟ ଆମେ କିଛି ସୁଫଳ ପାଉନୁ। ବନ୍ୟା ବାତ୍ୟା ହେଲା, ଏବେ ନିକଟରେ ବର୍ତ୍ତମାନ ଫନି ହେଲା। ଫନି ହେବା 4 ବର୍ଷ ବିତିଗଲା ଏବଂ ଲୋକ 40,000 ଲୋକ ବିପନ୍ନ ହେଲେ ଏବଂ ତାଙ୍କ ପାଇଁ ସୁବିଧା କଣ ହେଲା, ଏପର୍ଯ୍ୟନ୍ତ ବିଧାନସଭାରେ ଆମେ ସ୍ୱର ମଧ୍ୟ ଟିକେ ପାଉନୁ। କେହି ଜଣେ କହୁଛନ୍ତି କି ଆମର ଯିଏ ଯାଇଛନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଭାଇ, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଏ ବିଷୟରେ ଦିନେ ମଧ୍ୟ ବିଧାନସଭାରେ ତାଙ୍କର ସ୍ୱର ଆମେ ଦେଖିବାକୁ ପାଇନାହୁଁ। ତାହେଲେ କେତେ ଅଜ୍ଞ ଆମେ, କେତେ ଆଜ୍ଞ ଆମେ। ଏଇ ଯୋଉ ବୁଦ୍ଧିଜୀବୀ ମାନେ ବସିଛି, ଏଇ ହେଉଛନ୍ତି କେବଳ ଦେଶର ଭବିଷ୍ୟତ। ଆଜି ନେତା କୋଉଠୁ ଆସନ୍ତିନି, ନେତା ଏଇମାନଙ୍କ ଭିତରୁ ତିଆରି ହୁଅନ୍ତି। ଏଇ ଯୁବକମାନେ ଯଦି ସମସ୍ତେ ନିଜ ନିଜର ଶକ୍ତି ଜାଗରଣ କରିବେ, ଆମର ଯୋଉ ବାବା ଅଛନ୍ତି ଆଜି ଆମର ରମେଶ ବାବୁ, ସେଇ ରମେଶ ବାବୁ ଏହାର ମଙ୍ଗଳ ହେବେ ଏବଂ ସେ ଆଜି ଡାକିଛନ୍ତି ଯୋଉ ଏ ଯୁବକ ବାବୁମାନଙ୍କୁ, ସେଇମାନେ ଏହାର ହତିଆର ହେବେ। କିନ୍ତୁ ସେମାନଙ୍କର ଆଗ ଧାଡ଼ିରେ ସେମାନେ ଅଙ୍ଗ ଧରିଲେ, ପଛରେ ଆମେ ସେନାପତି ଭାବରେ ତାଙ୍କୁ ଅଙ୍ଗ ଧରିବାକୁ ବାଧ୍ୟ ହେବୁ, ସୈନିକ ଭାବରେ। ଭଲ କଥା ଟିକେ କହିଛନ୍ତି। ଆଜି ଯୋଉ ଆସି ସଭା ବର୍ଣ୍ଣନ କରାଯାଇଛି, ସଭାର ପ୍ରଥମ ସ୍ଥାପନ ଏ କଥା କରାଗଲା। ଏ କୋଉ ଦଳକୁ ନେଇକି ଯାଉଛି, ମୁଁ ତ ସେ କଥା କହିପାରିବିନି।
ବର୍ତ୍ତମାନ ଆଜି ଯେଉଁ ସାଙ୍ଗଠନିକ ବୈଠକରେ ଯୋଗ ଦେଲେ, ଆପଣଙ୍କର କ'ଣ ରହିବ ୟା ଉପରେ ବାର୍ତ୍ତା ରହିବ ବ୍ରହ୍ମଗିରିର ଭୋଟରମାନଙ୍କୁ ନୁହଁ, ସାରା ଓଡ଼ିଶାବାସୀକି?
ଆଜ୍ଞା, ଆଜି ବ୍ରହ୍ମଗିରି ଏକ ପୁଣ୍ୟ କ୍ଷେତ୍ର। ଏଠାରେ ଆପଣଙ୍କର ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଅନେକ ମହାପୁରୁଷ ଏଠାରେ ଜନ୍ମ ନେଇଛନ୍ତି। ମାଣିକ ଗୌଡ଼ାଣୀ କ୍ଷେତ୍ର ଏ ବ୍ରହ୍ମଗିରି ଏକ ପବିତ୍ର କ୍ଷେତ୍ର। କିନ୍ତୁ ବ୍ରହ୍ମଗିରି ଆଜି ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ପଡ଼ିଛି। ବ୍ରହ୍ମଗିରି ଯେଉଁମାନେ ପୂର୍ବରୁ ବିଧାୟକ ଥିଲେ, ସେମାନେ ଠିକ୍ ଭାବରେ ସେବା ଯୋଗାଇ ନାହାନ୍ତି। ତେଣୁ ବ୍ରହ୍ମଗିରିର ଜନସାଧାରଣ, ବ୍ରହ୍ମଗିରିର ଯୁବକମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଏକ ନୂଆ ରାସ୍ତା ଖୋଜୁଛନ୍ତି। ଯେଉଁ ନୂଆ ରାସ୍ତାରେ ଯିବା ପାଇଁ ତାଙ୍କୁ ସାହାରା ଦେଉଛନ୍ତି ରମେଶ ଚନ୍ଦ୍ର ପ୍ରଧାନ। ତେଣୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଯିବା ପାଇଁ ବ୍ରହ୍ମଗିରିର ସମସ୍ତ ଜନତା ମନ ସ୍ଥିର କରିସାରିଲେଣି।
କ'ଣ ଆଜ୍ଞା ଏମିତି ରମେଶ ଚନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି ଯେ ଆପଣ ତାକୁ ବର୍ତ୍ତମାନ ତାଙ୍କୁ ଆଗାମୀ ଦିନରେ ନେତା ଭାବରେ ଗ୍ରହଣ କରିବା
ଆଜ୍ଞା, ଯିଏ ଗଙ୍ଗାଙ୍କ ଠାରୁ ପବିତ୍ର, ଯିଏ ହିମାଳୟଙ୍କ ଠାରୁ ହୃଦୟବାନ, ଯିଏ ଚନ୍ଦ୍ରଙ୍କ ଠାରୁ ବି ଶୀତଳ, ଏକ ପବିତ୍ର ପରିବାରରେ ଜନ୍ମ ହୋଇଥିଲେ। ଏକ ସମାଜସେବୀ ହିସାବରେ ବ୍ରହ୍ମଗିରି ଆଜି ନୁହେଁ, ଅନେକ ଦିନରୁ ତାଙ୍କର ଗର୍ବ ଏବଂ ଗୌରବ ଅଛି, ଗାରିମା ଅଛି। ତେଣୁ ବ୍ରହ୍ମଗିରିର ସମସ୍ତ ଜନସାଧାରଣଙ୍କୁ ସେବା ଯୋଗାଇ ଦେବେ ବୋଲି ଲୋକମାନେ ମନ ସ୍ଥିର କରିସାରିଲେଣି ଆଉ ସେ ହଟିବେ ନାହିଁ ଏବଂ ଆଗାମୀ 2024ରେ ଏକ ନିର୍ଣ୍ଣାୟକ ଭୂମିକାରେ ରମେଶ ଚନ୍ଦ୍ର ପ୍ରଧାନ ଅବତୀର୍ଣ୍ଣ ହେବେ।
ଆଜ୍ଞା, ପରିଚୟ।
ମୋ ନାଁ ରମେଶ ପ୍ରଧାନ, ଘର ଗୋରୁଆଳ, ବ୍ରହ୍ମଗିରି।
ଆଜିର ଯେଉଁ ସାଙ୍ଗଠନିକ ବୈଠକ ଅନୁଷ୍ଠିତ କରିଛନ୍ତି, କ'ଣ ରହିବ ୟା ଉପରେ ମନ୍ତବ୍ୟ ଆପଣଙ୍କର?
ନା, ଆପଣ ଜାଣିଛନ୍ତି, ମୁଁ ସାଙ୍ଗଠନିକ ବୈଠକ ଦୀର୍ଘ ବର୍ଷେ ହେଲା କରୁଛି। ତା ପୂର୍ବରୁ ମୁଁ ଥିଲି।
ଏଠି ଯେଉଁ ବୈଠକ ହେଲା, ଏଠି ବୈଠକରେ ବହୁତ ବୁଦ୍ଧିଜୀବୀ, ବହୁତ ଗୁରୁଜନମାନେ, ବହୁତ ଯୁବକ ଭାଇମାନେ ସେମାନଙ୍କର ବକ୍ତବ୍ୟ ରଖିଲେ। ବକ୍ତବ୍ୟରେ ମୁଁ ଏତିକି ଜାଣିଲି, ଏ ସାତ ପଞ୍ଚାୟତ ଯେଉଁ ଅଛି ଏପଟେ କୃଷ୍ଣପ୍ରସାଦ ବ୍ଲକର, ଏଠି ସବୁ କ୍ଷେତ୍ରରେ ଲୋକ ଅବହେଳିତ ଅଛନ୍ତି। ଚାଷ ଜମି ପାଣି ଦେଖନ୍ତୁ, ପିଇବା ପାଣି ଦେଖନ୍ତୁ। ଇଏ ଏଇଟା ହେଉଛି ଦେବଭୂମି। ଦେବଭୂମିରେ ଯେଉଁ ପଞ୍ଚୁପାଣ୍ଡବ ଅଛନ୍ତି, ଐତିହ୍ୟ ପୀଠ, ତାଙ୍କର ଉନ୍ନତିକରଣ କିଛି ହେଉନି, ସୌନ୍ଦର୍ଯ୍ୟକରଣ କିଛି ନାହିଁ। ଏଠି ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦ ଅଛି। ଏ ଚିଲିକା ହ୍ରଦରେ ଯେଉଁଭଳିଆ ପର୍ଯ୍ୟଟନର ବିକାଶ ହେବା କଥା, ସେଠି ନାହିଁ। ମୁଁ ଭାବୁଛି ଏଠି ବିକାଶ ଯଦି ହେବ, ବହୁତ ବେକାର ଯୁବକ ଯୁବତୀ ତାଙ୍କର କର୍ମନିଯୁକ୍ତି ପାଇପାରିବେ, ନିଜର ବ୍ୟବସାୟ କରିପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ, ମୁଁ ଭାବୁଛି, ମୁଁ ଆଶା କରୁଛି।
ଦେଖନ୍ତୁ, 2024 ନିର୍ବାଚନ ଆସୁଛି। ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଗତି କରୁଛି। ଏଠି ପୁରୁଖା ନେତା ଯିଏ ଥିଲେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ତାଙ୍କ ଝିଅ ଉପାସନା ମହାପାତ୍ର ଏବେ ପୁରା ଦବଦବା ଫିଲ୍ଡରେ ଆରମ୍ଭ କରିଛନ୍ତି ତାଙ୍କର ବି ନେତୃତ୍ୱ। ତାଙ୍କ ଦାଦା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସିଏ ବି ଏବେ ବିଧାୟକ ଅଛନ୍ତି। କିନ୍ତୁ ପୂର୍ବତନ ଯିଏ ଥିଲେ ବିଧାୟକ ବା ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମା, ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଗତି କରୁଛି ଏମାନଙ୍କର ଭାଗ୍ୟ। ଏ ପରିପ୍ରେକ୍ଷୀରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏଭଳି କ'ଣ ଅସୁବିଧା ହେଲା, ଆପଣ ବର୍ତ୍ତମାନ ସଂଗଠନକୁ ମଜବୁତ କରିବା ପାଇଁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଏଠି ସୁବିଧା ଅସୁବିଧାର କଥା ନୁହଁ। ମୁଁ ଆସିଛି ଲୋକମାନଙ୍କ ସାଙ୍ଗରେ ମିଶିକିରି ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବା ପାଇଁ। ମୋର ଯଦି କିଛି ମାତ୍ରାରେ ମୁଁ ଲୋକଙ୍କ କାମରେ ଆସିବି, ମୁଁ ନିଜକୁ ଧନ୍ୟ ମନେ କରିବି। ଆପଣ ଯେମିତି କହିଲେ 2024 ଇଲେକ୍ସନରେ ଘଡ଼ିସନ୍ଧି ମୁହୂର୍ତ୍ତ, ସେ ଘଡ଼ିସନ୍ଧି ମୁହୂର୍ତ୍ତର ପ୍ରତ୍ୟେକ ଦଳ ତା'ର ନିର୍ଦ୍ଧାରଣ କରିବ କି ଆଗାମୀ ଦିନରେ ତାଙ୍କର ନେତା କିଏ ହେବେ, କିଏ ଇଲେକ୍ସନ୍ ମଇଦାନରେ କଣ୍ଟେଷ୍ଟ କରିବେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୋର ଯେଉଁ ଆକ୍ଟିଭିଟି ଚାଲିଛି, ମୋର ଯେଉଁ କାର୍ଯ୍ୟକଳାପ ଚାଲିଛି, ଲୋକମାନଙ୍କ ସହିତ ମିଶିକରି ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ସୁଖ ଦୁଃଖ ସାଥୀ ହେବା।
ଆପଣ କେଉଁ ଦଳକୁ ସମର୍ଥନ ହେଉଛନ୍ତି ଏବେ? ତାକୁ ଜନସାଧାରଣ ବର୍ତ୍ତମାନ ଉଙ୍କି ମାରୁଛି। ରମେଶ ଚନ୍ଦ୍ର ପ୍ରଧାନ କାହିଁକି ବର୍ତ୍ତମାନ ପାଇଁ ସଂଗଠନ ପ୍ରସ୍ତୁତ କରୁଛନ୍ତି ଆଉ କେଉଁ ଦଳରୁ ପ୍ରସ୍ତୁତ କରୁଛନ୍ତି? ଏ ସଂଗଠନ ସେ କାହାକୁ ନେଇକରି ନିର୍ବାଚନ ଲଢ଼ିବେ, ଟିକେ ଖୋଲାସା କରିବେ କି?
ନାଇଁ, ମୋତେ ଯେତେବେଳେ ସଂଗଠନ ଆରମ୍ଭ କଲି, ମୋତେ ଲାଗିଲା ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଅଛି, ଲୋକମାନଙ୍କର ହଇରାଣ ହେଉଛନ୍ତି। ମୁଁ ନିଜକୁ ନିଜେ ଭାବିଲି ମୋର ଯେଉଁ ଜୀବନର ଯେଉଁ ବାକି ସମୟ ଅଛି, ଲୋକମାନଙ୍କ ସାଙ୍ଗରେ ରହି କାମ କରିବା। କିନ୍ତୁ କଥା ରହିଲା ଇଲେକ୍ସନ୍, କଥା ରହିଲା ରାଜନୀତି, ଦଳ ତାର ବାଛିବ ତାଙ୍କର ନେତା କିଏ। କିନ୍ତୁ ମୁଁ ସେସବୁ ଜିନିଷ ବର୍ତ୍ତମାନ କହିବାଟା ଠିକ୍ ହେବନି। ଲୋକମାନେ ଏହାର ଉଚିତ ଜବାବ ଦେବେ। ଲୋକମାନଙ୍କ ହାତରେ ସବୁ ଜିନିଷ ଅଛି। ଲୋକମାନଙ୍କର ଯଦି ଚାହିଁବେ ପରିବର୍ତ୍ତନ କରିବେ, ଲୋକମାନଙ୍କର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ନିଜେ କରିବେ।